ହେଡନ କଲେଜ ପରିସରରେ ରକ୍ତଦାନ ଶିବିର, 100 ୟୁନିଟ୍ର ରକ୍ତ ସଂଗ୍ରହ। ଟାଙ୍ଗୀ କୋଟସାହି ପଞ୍ଚାୟତ କାଇରାପାରି ନିକଟସ୍ଥ ଟେଟ୍ରା ହେଡନ କଲେଜ କ୍ୟାମ୍ପସ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଲେଜ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ତ୍ରିଦେବ ବେହେରା ଓ ଅଧ୍ୟାପିକା ସସ୍ମିତା ପଟ୍ଟନାୟକ ପୌରୋହିତ୍ୟରେ ଆୟୋଜିତ ଏହି ଶିବିରରେ ଟାଙ୍ଗୀ ବିଶାଖା କାହାଣୀ, ଶଙ୍କରପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ଅତିଥି ଭାବେ ସମାଜସେବୀ ତାପସ ରଞ୍ଜନ ମଲ୍ଲିକ, ଶିଳ୍ପପତି ବିଚିତ୍ରାନନ୍ଦ ସ୍ୱାଇଁ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ମହାମାରୀ ସମୟରେ ରକ୍ତର ଅଭାବ ଦୂର ହୋଇପାରିବ ବୋଲି କହିଥିଲେ।
ହେଉଛି ତ୍ରିଦେବ ବେହେରା, chairman, Tetrahedron Group of Institution, Tangi.
କ'ଣ କାର୍ଯ୍ୟକ୍ରମ ରହିଛି ଆଜି ବ୍ଲଡ ଡୋନେସନ୍?
ଆଜି ଆମେ ଗୋଟେ ୟୁଥ୍ ରେଡ଼୍ କ୍ରସ୍ କଟକ ଅଣ୍ଡରରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ବର୍ତ୍ତମାନ ସୁଦ୍ଧା 84 ୟୁନିଟ୍ ଆମେ କଲେକ୍ସନ୍ କରିଛୁ। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଆମେ 100ରୁ ଅଧିକ କଲେକ୍ସନ୍ କରିବୁ। ଆକ୍ଚୁଆଲି ମୋ ପାଖରେ ଯେତିକି ରିପୋର୍ଟ ଥିଲା, ମୋ ମିସେସ୍ ଯିଏ ଷ୍ଟୁଆର୍ଟ ସାଇନ୍ସ କଲେଜରେ କେମିଷ୍ଟ୍ରି ଲେକ୍ଚରର ଅଛନ୍ତି, ଡକ୍ଟର ସସ୍ମିତା ପଟ୍ଟନାୟକ, ସେ ୟୁଥ୍ ରେଡ଼୍ କ୍ରସ୍ କଟକର କନଭେନର୍ ଅଛନ୍ତି। ଯେ ବ୍ଲଡ଼ ବହୁତ ବ୍ଲଡ଼ ବ୍ୟାଙ୍କରେ ସର୍ଟ ହେଉଛି ବୋଲି ସେ ସବୁଦିନ ରାତିରେ ମୋତେ କୁହନ୍ତି ଯେ ତୁମେ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କର। ସେଥିପାଇଁ ଗୋଟେ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିଛୁ, କାହିଁକିନା ବ୍ଲଡ଼ଟା ଏ ଯେଉଁ କୋଭିଡ଼ ସମୟରେ ବ୍ଲଡ଼ର ବହୁତ ଦରକାର ହେଉଛି। ଆଗାମୀ ଦିନରେ କେମିତି ଆମେ ଅଧିକ ବ୍ଲଡ଼ କଲେକ୍ସନ୍ କରି ସୋସାଇଟି ପାଇଁ କିଛି ସାହାଯ୍ୟ କରିପାରିବା, ସେଟା ଆମେ ଚେଷ୍ଟା କରିବୁ।
କେତେ ଆଶା ଅଛି ଆଜି?
ଆଜି 100 ନିଶ୍ଚିତ କ୍ରସ୍ କରିବ, କାହିଁକିନା ବହୁତ ଲୋକ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ବି ଦେଇପାରୁନାହାନ୍ତି। ଆଗାମୀ ଦିନରେ ଆଉ 15 ଦିନ ମାସେ ପରେ ମଧ୍ୟ ଆମେ ଆଉ ଗୋଟେ କ୍ୟାମ୍ପ ମଧ୍ୟ ଅର୍ଗାନାଇଜ୍ କରିବା ପାଇଁ ପ୍ଲାନିଂ କରୁଛୁ। ଯେତିକି ଆମେ ସମ୍ଭବ ହେବ ସୋସାଇଟି ପାଇଁ କରିବା ପାଇଁ ଆମେ କରିବୁ। ବ୍ଲଡ଼ ଯଦି ଆମେ କିଛି ଦେଇକି ସୋସାଇଟିରେ କିଛି କଣ୍ଟ୍ରିବ୍ୟୁସନ୍ କରିବୁ, ମୁଁ ତା ପାଇଁ ଖୁସି ହେବି।
କେବଳ ଡେଟା କଲେଜ ପିଲା କରୁଛନ୍ତି ନା ଆଉ?
ନା, କଲେଜ ପିଲା ଦେଇପାରିବେନି, କାହିଁକିନା ସେମାନେ ବିଲୋ 18 ଏଜ୍। କଲେଜ ଷ୍ଟାଫ୍, ମୋର ମେଡ଼ିକାଲ କୋଚିଂ ପିଲା, ପ୍ଲସ୍ କିଛି ମୋତେ ସହଯୋଗ କରିଛନ୍ତି ଆମର ଟାଙ୍ଗିରେ ଜଣେ ସୋସିଆଲ୍ ଆକ୍ଟିଭିଟି ଅଛନ୍ତି ତପୁ ଭାଇ, ତାପସ ମଲ୍ଲିକ, ସିଏ ମଧ୍ୟ କିଛି ତାଙ୍କର ଷ୍ଟାଫ୍ କିଛି ଦେଇଛନ୍ତି। ଆଉ କିଛି କଲେଜ ଆମକୁ ସାହାଯ୍ୟ କରିଛନ୍ତି, ଟାଙ୍ଗି ମହାବିଦ୍ୟାଳୟ, ବିଶ୍ୱକାହାଣୀ ମହାବିଦ୍ୟାଳୟ, ଆଉ ଗୋଟେ ହେଉଛି ଶଙ୍କରପୁର ମହାବିଦ୍ୟାଳୟ। ଏମାନେ ଆମକୁ ସହଯୋଗ କରିଛନ୍ତି, ଆମେ ମିଶିକି କରିଛୁ।
ଏହି ଶିବିରରେ ମୋଟ 100 ୟୁନିଟ୍ର ରକ୍ତ ସଂଗ୍ରହ ହୋଇଥିବା ବେଳେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ମେଡିକାଲ କଲେଜର ଛାତ୍ରଛାତ୍ରୀ ସହିତ ଅନ୍ୟାନ୍ୟ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଡକ୍ଟର ସୁଭାଷ ନାୟକ, ସୌମ୍ୟରଞ୍ଜନ ନାୟକ, ଶୁଭକର ମହାପାତ୍ର ସମେତ ରେଡ୍କ୍ରସ୍ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ରିପୋର୍ଟ, ପ୍ରତିଜ୍ଞା ଟିଭି।